ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରି ଲୀଳାଖେଳା କରିବେ ମହାପ୍ରଭୁ। ବଡ଼ଦାଣ୍ଡରେ ମାନବୀୟ ଲୀଳାରେ ସାମିଲ ହେବେ ଅଗଣିତ ଭକ୍ତ। ଚଳିତ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ଓ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରଥଟଣାକୁ ଶୃଙ୍ଖଳିତ କରିବା ନେଇ ପ୍ରଶାସନ ପକ୍ଷରୁ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ସମ୍ପୂର୍ଣ୍ଣ ରଥଟଣାର ମକଡ୍ରିଲ ଓ ଅଭ୍ୟାସ କରାଯାଇଛି। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଓ ଆଉଟର କର୍ଡନ କିଭଳି ରହିବ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାର ଅଭ୍ୟାସ ପ୍ରଶିକ୍ଷଣ ଦିଆଯାଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ସର୍ବାଧିକ 200 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯିବ। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସହ ସିସିଟିଭି ସର୍ଭେଲାନ୍ସର ବ୍ୟବସ୍ଥା କରାଯାଇଛି। ସମୁଦ୍ର ପଥ ସୁରକ୍ଷାକୁ ନେଇ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ଭୁବନେଶ୍ୱର ପୁରୀ, ପୁରୀ କୋଣାର୍କ ରାସ୍ତା ସହିତ ପୁରୀ ସହରରେ 275ଟି ଏଆଇ କ୍ୟାମେରା ଲଗାଯାଇଛି।
କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ କ୍ରାଉଡ୍ର ଇଣ୍ଟେନ୍ସିଟି କେତେ ଅଛି, ସେଟା ଆମର କ୍ୟାମେରା ସବୁ ଜାଗା ଲାଗିଅଛି। ତାକୁ ଆମେ ଏନାଲିଟିକ୍ସ କରିବୁ। କେଉଁ ଜାଗାରେ ଗୋଟେ ପର୍ଟିକୁଲାର ଏରିଆରେ କ୍ରାଉଡ୍ର ଫ୍ଲୋ ବେଶୀ ହେଉଛି କିମ୍ବା କ୍ରିସ୍ କ୍ରସ୍ ହେଉଛି, ସେ ଆମେ ନଜର ରଖିବୁ। ସିସିଟିଭି କ୍ୟାମେରାରେ ମୋ ଦେଖାଯିବ। ଆମର କଣ୍ଟ୍ରୋଲ ରୁମ୍ ଯେ ଅଛି, ସେ କହିବ କି ଆଜ୍ଞା, ଅମୁକ ଅମୁକ ଜାଗାରେ ଆପଣଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି, ଆମେ ଅଟକାଇବୁ କିମ୍ବା ରେଗୁଲେଟ୍ କରିବୁ। ସେ ବ୍ୟବସ୍ଥା ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି। ଯେତେବେଳେ ରଥ ଚାଲିବାକୁ ଆମକୁ ଆଦେଶ ହେବ, ଆଉଟର ଯେ କର୍ଡନ ଅଛି ସେଟା ଭାଙ୍ଗିବ। ଭାଙ୍ଗି ଯେ ତିନିଟା ଅଲଗା ଅଲଗା ହେଇଯିବେ, ପ୍ରଥମେ ଦୁଇଟା, ତାପରେ ଆଉ ଗୋଟେ। ଏଇଟା ଖାଲି ପ୍ରାକ୍ଟିସ୍ କରିଦେଲେ ନୂଆ ଲୋକକୁ ବି ଜାନକାରୀ ହେଇଯିବ।
ରାତି ପାଇଲେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଏନେଇ ରଥ, ପଥ ଆଉ ଭକ୍ତ ପ୍ରସ୍ତୁତ। ଅଣସର ଗୃହରେ ଥିବା ଚତୁର୍ଦ୍ଧା ବିଗ୍ରହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଗତକାଲି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି ସମ୍ପାଦିତ କରିଥିବା ବେଳେ ଆଜି ମଧ୍ୟ ବିଳମ୍ବିତ ରାତିରେ ପୁନର୍ବାର ବନକ ଲାଗି ନୀତି ଅନୁଷ୍ଠିତ ହେବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ଏହି ବନକ ଲାଗି ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ରଥ ନିର୍ମାଣରେ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ ସେବକ। ତିନି ରଥରେ ଶିଖର, ଡମ୍ବୁରୁ ଅସ୍ଥାନ ସଂଯୋଗ କରାଯାଇଛି। ଚିତ୍ରକାର ସେବକଙ୍କ ଦ୍ୱାରା ତିନି ରଥର ପ୍ରଭାଗୁଡ଼ିକର ରୂପ ଖୋଦେଇ ଅଂଶରେ ରଙ୍ଗଚିତ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ତିନି ରଥର ଦୁଇଟି ଲେଖାଏଁ ବ୍ରେକ୍ ଫୁଲି ଲାଗିଛି।
ମହାପୁରୁଷ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ସାରା ଭାରତବର୍ଷର କୋଣ କୋଣରେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଏବଂ ଜଗନ୍ନାଥଙ୍କ ପ୍ରେମୀ, ସେମାନେ ଆସି ପୁରୀ ସହରରେ ଏକାଠି ହୋଇସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଦେଖିବେ, କାଲି ମଧ୍ୟ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହେବ ଆଉ ରଥଯାତ୍ରା ହେବ। ଆଉ 2025 ରଥଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା।
ପ୍ରଭୁ ଯଦି ଆମକୁ ସେତିକି ସୁବିଧା ସୁଯୋଗ ନ ଦେଇଥାନ୍ତେ, 2 ମାସ ଭିତରେ ଆମେ କ'ଣ ଏତେ ବଡ଼ ରଥ କରିପାରିଥାନ୍ତୁ? ତାଙ୍କର କରୁଣା ଅଛି। ପ୍ରଭୁ ପାଗ ଦେଖନ୍ତୁ କେମିତି ପାଗ କରିଛନ୍ତି। ଆମେ ସେଇ ପାଗ ଯଦି ଖରା ଥାନ୍ତା, ଆମେ କ'ଣ ଏଠି ଖରାରେ ଏଠି ବସିକି କାମ କରିପାରିଥାନ୍ତୁ? ସେଇଭଳି ଭାବରେ ପ୍ରଭୁ ସବୁବେଳେ ଆମକୁ ଅମୃତ ଦୃଷ୍ଟିରେ ଏମିତି ଅନେଇଛନ୍ତି ଏବଂ ତାଙ୍କ ରଥକୁ ସେଇ ହିଁ କରୁଛନ୍ତି, କେବଳ ଆମ ମାଧ୍ୟମରେ ଆମକୁ ପ୍ରଭୁ ସେବା ଦେଉଛନ୍ତି। ସେବା ପାଇକରି ଆମେ ବହୁତ କୃତଜ୍ଞ ମାନେ।
କେବଳ ଆମର ଖାଲି ପ୍ରଭୁଙ୍କର ପ୍ରଭା ଲାଗି ହେବ ଏବଂ ଆମର ଯେଉଁ ଠାକୁର ବସିବେ ସେଇଟା ଚକା କୁହାଯାଏ, ସିଂହାସନ, ସେଇଟା ଲାଗି ହେବ। ତେଣୁ ସେଇଟା ଆମର ଏବେ କାଲିଠାରୁ ସେଇଟା ଆମର ଆମେ ଆଣି ରଥରେ ବାଡ଼େଇ ଦେବୁ। ତିନି ରଥର ମୁଖ୍ୟ ମହାରଣା ଯେଉଁମାନେ ବିଶ୍ୱକର୍ମା, ସେମାନଙ୍କ ହାତରେ ପ୍ରଦାନ କରିବେ। ସେମାନେ ନେଇ ଆମର ରଥ ଧ୍ୱଜା ଦିହରେ ତାକୁ ବାନ୍ଧିବେ। ଆମେ ପ୍ରଭା ବାଡ଼େଇ ସାରିଲା ପରେ ଆମେ ଭୋଇ ସେବକମାନେ ସବୁ ମିଶି ଆମର ଲାଷ୍ଟ କାମ ସିଏ ହରିବୋଲ ସେଠି ଗୋଟେ ଅଛି ଆମର। ଏଇ ପ୍ରକାର ଆମର 9 ଗୋଟି ହରିବୋଲ ଅଛି।
ଚଳିତ ବର୍ଷ ରଥଯାତ୍ରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଆସନ୍ତାକାଲି ରଥ ଆଜ୍ଞାମାଳ ବିଜେ ହୋଇ ତିନି ରଥ ସିଂହଦ୍ୱାରକୁ ନିଆଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର, ସନ୍ତୋଷ ଓ ବିକାଶଙ୍କ ସହ ସତ୍ୟଜିତ, ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।